ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ନେଇଛି ପୋଟଳ ମାଛ। ଦେଖନ୍ତୁ, କଟାଟା ଆପଣମାନଙ୍କୁ ଦେଖେଇନି, କାଟି ଦେଇଛି। ଗୋଟା ମାଛ ମୁଁ ରୋଷେଇ କରେ ସବୁବେଳେ ପ୍ରାୟ, କେତେବେଳେ କୁଚି ଦିଏ, ମୁଁ ପିସ୍ ମାଛ ତରକାରୀ କରେ। ଦେଖନ୍ତୁ କେମିତି ପିସ୍ ପିସ୍ କାଟିକି ଲୁଣ ହଳଦୀ ଗୋଳେଇ ଦେଇଛି। ପୁରା ମଝିରେ ଦାଗ ଦାଗ ଦେଇଦେଲେ ଜଲ୍ଦି ଟିକେ ଭାଜି ହେଇଯିବ। ମୁଁ ଏଠି ନେଇଛି ମସଲା ପାଇଁ, ମୁଁ ଆଜି ମାଛ ଫ୍ରାଏ ବନେଇବି ପୋଟଳ ମାଛ। ଏଠି ନେଇଛି ଅଦା, ପିଆଜ, ରସୁଣ, ଜିରା ନେଇଛି। ଜିରାଟା ପକାଇଲେ ମାଛ ତରକାରୀରେ ହଜମ ହେବ। ମାଛଟା ହେଉଛି ଗରିଷ୍ଠ ଖାଦ୍ୟ, ହଜମ ହୁଏନି ପ୍ରାୟ ବହୁତ ଲୋକଙ୍କର ମାଛଟା ଖାଇଲେ। ଆମର ତ ବେଶୀ ମାଛ ମିଳୁଛି ନା, ସବୁ ବାରରେ ପ୍ରାୟ ମାଛ ହେଉଛି। ଏଠି ନେଇଛି କଟା ଟମାଟୋ 2ଟା, ପିଆଜ କଟା 2ଟା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା, ମାଛ ଭାଜିବା। ଚାଲନ୍ତୁ, ବର୍ତ୍ତମାନ ମାଛ ଭାଜିବା। କରିକି କଡ଼େଇଟା ବସେଇ ନେଇଛି ମୁଁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତେଲ ପକାଇଦେବା। ତେଲ ଅଛି, ମୁଁ ମାଛଟା ଭଜା କରିଥିଲି ସକାଳେ, ଖାଇକି ଗଲେ ପଖାଳ, ସେଇ ତେଲ ଅଛି। ସେଇ ତେଲରେ ତେଲ ପକାଇ ଦେଇଛି। ତେଲଟା ଗରମ ହେବାକୁ କିଛି ସମୟ ଛାଡ଼ିବା। ତେଲଟା ମୋର ଗରମ ହେଇକି ଧୂଆଁ ଉଠିଲାଣି। ଦେଖନ୍ତୁ, ବର୍ତ୍ତମାନ ମାଛ ପକାଇ ନେବା। ମାଛଟା ପକାଇ ଦେଇଛି। ମାଛ ଭଜା ହଉ ହଉ ସେପଟେ ମସଲା ବାଟି ଆଣିବା। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କି ଆମେ କରିନେବା। ତ ବଢ଼ିଆ ସେ ହେଇଯାଇଛି ଗୋଟେ ସାଇଡ଼୍। ବର୍ତ୍ତମାନ ପୋଟଳ ମାଛଟା ବହୁତ ଟେଷ୍ଟ ଲାଗୁଛି। ନଉଟେଇ ଦେଇକି ଆପଣମାନଙ୍କୁ ଦେଖେଇବି। ମାଛଟା ମୋର ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ବାହାର କରିନେବା। ବେଶୀ କଡ଼ା ଭଜା କରିନେଲେ ଫ୍ରାଏଟା ଭଲ ହେବନି, ମସଲାଟା ନବନି ଜମା କଡ଼ା ଭଜା କଲେ। ମୋର ଆଉ ମାଛ ଅଛି, ମୁଁ ଭାଜିକିରି ଆପଣମାନଙ୍କୁ ଦେଖେଇବି କେମିତି ଫ୍ରାଏ ବନଉଛି। ପକାଇଦେବା। ଭଜା ସରିଯାଇଛି, ତେଲ ଅଛି, ସେଇଥିରେ ଆଉ ଟିକେ ତେଲ ପକାଇବା। କଡ଼େଇ ଜୋରସୋର ତାତିଗଲାଣି। ଏବେ କ'ଣ କରିବା ନା କାଟିକି ରଖିଥିଲେ ଯେଉଁ ପିଆଜଟା ଦେଇଦେବା। ବର୍ତ୍ତମାନ ଦେବା ପିଆଜରେ ଲଙ୍କାଗୁଣ୍ଡ। ପିଆଜଟା ଜରି ଯାଇଛି। ବାଟିକି ରଖିଥିଲେ ଯେଉଁ ମସଲା ଏବେ ଦେବା। ଟିକେ ପାଣି ଦେବା। ଏବେ ଦେବା ମସଲାରେ କାଟିକି ରଖିଥିଲେ ଯେଉଁ ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ଲୁଣ ମାଛରେ ଦିଆହେଇଛି, ଆମେ ଯେହେତୁ ଫ୍ରାଏ କରିବା କମ୍ ଦେବା, ଖାଲି ମସଲାକୁ ଦେବା ଲୁଣ। ଦେବା ହଳଦୀ ଗୁଣ୍ଡ। ବର୍ତ୍ତମାନ ମସଲାକୁ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ମୋର କେମିତି ତେଲ ଫୁଟି ଆସିଲାଣି। କଲର୍ ହେଇନି ଅବଶ୍ୟ, ଆପଣମାନଙ୍କୁ କେମିତି ଦେଖାଯାଉଥିବ, ଏତେ ବି ମୋର କଲର୍ ହେଇନି। ମୋର ଘର ରୋଷେଇ, କଲର୍ ନ ହଉ। ବର୍ତ୍ତମାନ କ'ଣ କରିବା ନା ଆମେ ଯେତେବେଳେ ଫ୍ରାଏ କରିବା ମାଛ କହିଛି, କମ୍ ପାଣି ଦେବା। ପାଣି ଦେବା ପୁରା କମ୍ ପାଣି ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ କେତେ କମ୍ ପାଣି ଦେଉଛି ମୁଁ। ପାଣି ଦେଇଛି, ଆଉ ଟିକେ ବାସ୍ ପାଣି ଦେବା, ଢାଙ୍କି ଦେବା। ଢାଙ୍କିଦେଲେ କିଛି ସମୟରେ ଜଲ୍ଦି ଫୁଟିଯିବ। ଢାଙ୍କିଦେଲେ ଜଲ୍ଦି ଫୁଟିଯିବ। ମୁଁ ଦେଖେଇବି ଆପଣମାନଙ୍କୁ ଫୁଟିଗଲା ପରେ। ବର୍ତ୍ତମାନ ଦେଖିବା ଫୁଟିଲାଣି କି କ'ଣ। ଫୁଟିବା ଆରମ୍ଭ ହେଇଛି। ଏବେ କ'ଣ କରିବା ନା ଦେଖନ୍ତୁ, ଭାଜିକି ରଖିଥିଲି ଯେଉଁ ପୋଟଳ ମାଛ ଆମର, ବର୍ତ୍ତମାନ ଦେଇଦେବା। ସେ ପୁଣି ମସଲାଟା ଯେମିତି ତା ଭିତରେ ପଶିବ, ଦେଇଦେବା। ବର୍ତ୍ତମାନ କ'ଣ କରିବା, ଆଉ ଥରେ ପୁଣି ଢାଙ୍କି ନେବା, କିଛି ସମୟ ଛାଡ଼ିଦେବା। ମାଛ ଫ୍ରାଏଟା ବସେଇଥିଲି, କ'ଣ ହେଲା, ଢାଙ୍କାଟା ଖୋଲିକି ଦେଖିବା। ପୁରା ବଢ଼ିଆ ବାସ୍ନା ହେଉଛି, ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ମୋ ମାଛ ଫ୍ରାଏ ପୁରା ଅଳ୍ପ ଅଳ୍ପ ଝୋଳ ରହିବ। ଇଏ ଥଣ୍ଡା, ଏ ଝୋଳ ପୁରା ଶୁଖିଯିବ, ରହିବନି ଏତେ ଝୋଳ। ମସଲା ଦିଆହେଇଛି। ଟିକେ ଆମେ କ'ଣ କରିବା ନା, ଗରମ ମସଲା ପକାଇଦେବା। ଗ୍ୟାସଟା ବନ୍ଦ କରି ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲେ ଟିକେ ଆଇଁଷିଣିଆ ବାସ୍ନା ରହିବନି। ମୁଁ ଜିରା ପକାଇଛି, ତଥାପି ଟିକେ ଆମେ ଗରମ ମସଲା ଉପରେ ଦେଇଦେବା ହାଲକା କରି। ଦେଖନ୍ତୁ କେମିତି ତେଲ ଫୁଟି ପଡ଼ୁଛି। ମୋ ଘରେ ଯାହାଟା ମୁଁ ରୋଷେଇ କରିଛି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି। ଆପଣମାନେ କମେଣ୍ଟରେ ଜଣେଇଲେ ନିହାତି ମୁଁ ଖୁସି ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।